ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆମ ଓଡ଼ିଶାର ଘରେ ଘରେ ପ୍ରିୟ ପଖାଳ ଭାତ। ଆଜି ଆମେ ବନେଇଛେ ଅଦା ଛେଚା ପଖାଳ, ତା ସାଙ୍ଗରେ ଛୁନଛୁନିଆ ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଫେମସ୍ ବଡ଼ି ଚୁରା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏଇଭଳିଆ ପଖାଳ ଆଉ ଆଇଟମ୍ ବନେଇ ଖାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପଟାକି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଭଳିଆ ଅଦା ପଖାଳ।
ଇଏ ହେଉଛି ଆମର ଘରୋଇ ବାସି ପଖାଳ, ତାକୁ ବନେଇବା ଅଦା ପଖାଳ। 4-5ଟି କଞ୍ଚା ଲଙ୍କା ନେବା, ରାଗ ଲଙ୍କା, ଅଦା ଛେଚିକି ନେବା, ଛେଚା ଅଦା, ଆମ୍ବ କଷିଆ ଅଦା ନେଲେ ବି ଚଳିବ, ସେ ଆହୁରି ଟେଷ୍ଟ ବାହାର କରିବ। ଲେମ୍ବୁ ନେବା ଆଉ ଧଣିଆ ପତ୍ର। ଲେମ୍ବୁକୁ ପ୍ରଥମେ ପଖାଳରେ ଚିପୁଡ଼ି ଦେବା। ବାସି ପଖାଳ ଖଟା ଥିବ, ଆଉ ଟିକେ ଲେମ୍ବୁ ଦେଲେ ଭଲ ବାସ୍ନା ଆସିବ। ଲଙ୍କାକୁ ଦଳିଦେବା ଭାତରେ ଆଉ ଅଦାକୁ ଟିକେ ଆଉ ଟିକେ ଦଳିଦେବା ପଖାଳ ସହିତ। ପଖାଳକୁ ଭଲ ଭାବେ ଗୋଳେଇ ନେବା। ବାସି ପଖାଳ ସହିତ ଅଦାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ବନେଇବା ଗାଁ ଗଣ୍ଡାରେ ଆମର ଯେଉଁ ମିଳେ ଛୁନଛୁନିଆ ଶାଗ, ତାକୁ ଭଜା କରିବା। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଛୁନଛୁନିଆ ଶାଗ। ଇଏ କେବଳ ଗାଁ ଫାଁରେ ମିଳେ, ଯେଉଁମାନେ ଗାଁ ଲୋକ ହୋଇଥିବେ ସେ ନିଶ୍ଚିନ୍ତ ଜାଣିବେ। ସେଥିପାଇଁ ଆମେ ନେଇଛେ 2-4ଟା ଆଳୁ, ଏ ବାଗିଆ ସରୁ ସରୁ କରି କାଟି ନେବା ଆଉ ବନେଇବା ଛୁନଛୁନିଆ ଶାଗ। ପ୍ରଥମେ କଡ଼େଇରେ ପାଣି ନେବା। ପାଣି ଗରମ ହେଲେ ଲୁଣ 1 ଚାମଚ ପକାଇବା। ତାପରେ ଆମେ ଯେଉଁ କାଟିକି ରଖିଛେ ଆଳୁକୁ ସରୁ ସରୁ କରି, ସେ ଆଳୁ ପାଣିରେ ପକାଇବା। ଆମ ଓଡ଼ିଶା ଘରର ପ୍ରିୟ ଖାଦ୍ୟ ପଖାଳ ଭାତ ଆଉ ଶାଗ ଭଜା, ତା ସହିତ ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା। ଚାଲନ୍ତୁ, ଆଳୁ ଆମର ସିଝିଗଲାଣି। ଏବେ ଆମେ ଆଡ଼୍ କରିବା ଯେଉଁ ଛୁନଛୁନିଆ ଶାଗ କାଟିକି ଧୋଇକି ରଖିଥିଲେ, ତାକୁ ଆଡ଼୍ କରିବା। ଶାଗକୁ ଭଲ ଭାବେ ବାଛି ନେବା, ତାପରେ ଧୋଇ ନେବା, ତାପରେ ଆଡ଼୍ କରିବା ଆଳୁ ସହିତ। ଦେଖନ୍ତୁ କେତେ ଶାଗ ଜଣାପଡ଼ୁଛି ଯେମିତି କଡ଼େଇ ଫୁଲ୍, କିନ୍ତୁ କିଛି ସମୟ ପରେ ସେ ବହୁତ ଅଳ୍ପ ହେଇଯିବ। ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଏବେ ଉଠେଇବା। ପ୍ରାୟତଃ ଶାଗ ଦେଖନ୍ତୁ, ଶାଗ କେତିକି ହେଇଗଲାଣି। ଏବେ ଭଲ ଭାବେ ଶାଗକୁ ଗୋଳେଇ ନେବା। ଆଜି ବନଉଛେ ଛୁନଛୁନିଆ ଶାଗର ଭଜା, ତା ସହିତ ବାସି ପଖାଳ, ସାଇଡ଼ରେ ଅଛି ବଡ଼ିଚୁରା ଆଉ ଆଳୁ ଭର୍ତ୍ତା। ଓଡ଼ିଆର ଘର ଘରର ପେଟର ପ୍ରିୟ ଖାଦ୍ୟ, ସମସ୍ତଙ୍କ ପେଟ ପୁରଉଥିଲା ଥିବା ଜିନିଷ ପଖାଳ ଭାତକୁ ଶାଗ ଭଜା, ଆଳୁ ଭର୍ତ୍ତା ଆଉ ବଡ଼ିଚୁରା। ଭଲ ଭାବେ ଗୋଳେଇ ଦେଇ ପାଣି ଝୁକଝୁକିଆ କରିନେବା। ଦେଖନ୍ତୁ ପାଣି କେମିତି ଝୁକଝୁକିଆ ଅଳ୍ପ ଅଳ୍ପ ଅଛି। ଶାଗକୁ ଭଲ ଭାବେ ଗୋଳେଇ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଶାଗକୁ। ଏବେ ପୁନର୍ବାର କଢ଼େଇ ବସେଇ ଆମେ ତେଲ ଟିକେ ଦେବା, 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲେ ଆମେ ଫୁଟଣ ଟିକେ ପକାଇବା। ଫୁଟଣ ଫୁଟିଲେ ଟିକେ ଶୁଖିଲା ଲଙ୍କା 2-4ଟା ଆଡ଼୍ କରିବା। ଶୁଖିଲା ଲଙ୍କା ଆଉ ଫୁଟଣ ଭାଜି ହେଇଗଲେ ଆମେ କିଛି ରସୁଣ ଛେଚିକି ଦେବା, ଛେଚା ରସୁଣ। ତାକୁ ଟିକେ ଭଲ ଭାବେ ଭାଜି ନେବା। ଆମେ ଯେଉଁ ସନ୍ତୁଳିକି ରଖିଛେ ଛୁନଛୁନିଆ ଶାଗ ଆଉ ଆଳୁ, ତାକୁ ଆଣିକି ଏ ମସଲା ଟିକେ ଭାଜି ହେଇଗଲେ ରସୁଣ, ଲଙ୍କା ଆଉ ଫୁଟଣ ତା ଦେହରେ ଆଡ଼୍ କରିବା ଆଉ ଭଲ ଭାବେ ତାକୁ ଗୋଳେଇବା। ଏବେ ଆସିବ ଛୁନଛୁନିଆ ଶାଗର ଟେଷ୍ଟ, ତା ସହିତ ପଖାଳ ଭାତ, ବଡ଼ି ଚୁରା ଆଉ ଆଳୁ ଭର୍ତ୍ତା। ଆମ ଓଡ଼ିଆରେ ଓଡ଼ିଶାର ଘରେ ଘରେ ଫେମସ୍ ପଖାଳ ଭାତକୁ ଶାଗ ଭଜା। ଟ୍ରାଏ କରନ୍ତୁ ଆଉ ଏଇଭଳିଆ ଅଦା ପଖାଳ ବନେଇ ଖାଆନ୍ତୁ। ଚାଲନ୍ତୁ ଟ୍ରାଏ କରିବା।
ଟ୍ରାଏ କରିବା ଫେଭରାଇଟ୍ ଅଦା ପଖାଳ। ବଢ଼ିଆ ବାସ୍ନା ହେଉଛି, ବାସି ତୋରାଣୀ, ତା ସାଙ୍ଗରେ ଶାଗ ଭଜା, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା। ଏ ଶାଗ ହେଉଛି ଛୁନଛୁନିଆ ଶାଗ, ଏ ବହୁତ କମ୍ ମିଳେ, ଯେଉଁମାନେ ଜାଣିଛନ୍ତି ଗାଁ ଗଣ୍ଡାରେ ମିଳେ। ଟ୍ରାଏ କରିବା କେମିତି ଲାଗୁଛି। ପଖାଳର ମଜା ଅଲଗା, ତା ସାଙ୍ଗକୁ ବଡ଼ି ଚୁରା। ଗାଉଁଲି ବଡ଼ି ଚୁରା କେବେ ଖାଇଛନ୍ତି? ପଖାଳ ଦୁଇଟା ଖାଇଦେଲେ ଆତ୍ମା ଶାନ୍ତି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।
ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ।